ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଉପଯୋଜନା କେନ୍ଦ୍ରର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ଏବଂ ବାର୍ଷିକ ମହୋତ୍ସବ ପତରାଜପୁର ପଞ୍ଚାୟତ ସ୍ଥିତ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ ଏବଂ ଉଷା କୀର୍ତ୍ତନ, ପ୍ରାତଃକାଳୀନ ବିନତି, ସଦ୍ଗ୍ରନ୍ଥ ପାଠ ଏବଂ ଅମର ସଙ୍ଗୀତ ଗାନ ପରେ ବାଲିଚନ୍ଦ୍ରପୁର ଉପଯୋଜନା କେନ୍ଦ୍ରର ଋତିକ ରବୀନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଉତ୍ସବ ଉଦ୍ଘାଟନ ହୋଇଥିଲା। ସକାଳ 8 ଘଟିକାରେ ଉତ୍ସବ କେନ୍ଦ୍ରଠାରୁ ପତରାଜପୁର ଗ୍ରାମ ଏବଂ ବାଲିଚନ୍ଦ୍ରପୁର ବଜାର ଗ୍ରାମ ଦେଇ ନଗର କୀର୍ତ୍ତନ କରାଯାଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସହ ପ୍ରତିଋତିକ ବିଜୟ କୁମାର ପରିଡ଼ା ଯୋଗଦେଇ ବର୍ତ୍ତମାନ ତଥାଗତ ପୁରୁଷ ଯେ ତାଙ୍କୁ ଧରିଲେ ହିଁ ତାଙ୍କ ମଧ୍ୟରେ ସବୁ ତଥାଗତ ପୁରୁଷଙ୍କୁ ପାଇବା। ସୂର୍ଯ୍ୟ ଅସ୍ତଗାମୀ ହେଲେ ମଧ୍ୟ ତାର ରଶ୍ମି ଅନେକ ସମୟ ପୃଥିବୀରେ ରହେ, ପୁଣି ପୁନର୍ବାର ସୂର୍ଯ୍ୟୋଦୟ ନ ହେବା ପର୍ଯ୍ୟନ୍ତ ସେ ସୂର୍ଯ୍ୟୋଦୟ ହିଁ ସର୍ବଶେଷ ସୂର୍ଯ୍ୟୋଦୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସହ ପ୍ରତିଋତିକ ପ୍ରମୋଦ ସାହୁ ଯୋଗଦେଇ ଦ୍ୱିଧା ଏବଂ ସନ୍ଦେହର ଲେଣମାନ ନ ରଖି ଗୁରୁ ଆଜ୍ଞା ପାଳନ କରିବା ହିଁ ଆଧ୍ୟାତ୍ମିକ ଜୀବନରେ ସାଫଲ୍ୟତା ଏକମାତ୍ର ପଥ ବୋଲି ଆଲୋକପାତ କରିଥିଲେ। ସହ ପ୍ରତିଋତିକ ନଟବର ସାହୁ, ପ୍ରହ୍ଲାଦ ନାଥ ଶର୍ମା, କମଳକାନ୍ତ ରାଉତରାୟ ଏବଂ କୈଳାସ ଚନ୍ଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାକେଶ ମହାରଣା, ଜୟନ୍ତୀ ମା ଏବଂ ବାପି ଭାଇ ପ୍ରମୁଖ ଭଜନ ଏବଂ ପ୍ରଭାକର ଭାଇ, କୁଳମଣି ଭାଇ କୀର୍ତ୍ତନ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ଉପଯୋଜନା କେନ୍ଦ୍ରର ନରେନ୍ଦ୍ର କୁମାର ମହାରଣା, ରବୀନ୍ଦ୍ର ନାରାୟଣ ସିଂ, ଭକ୍ତଚରଣ ସାହୁ, ପ୍ରଭାକର ଜେନା, ଦିବାକର ମଲ୍ଲିକ, ପ୍ରେମାନନ୍ଦ ବିଶ୍ୱାଳ, ମୁରଲୀଧର ପୃଷ୍ଟି, ପ୍ରଶାନ୍ତ କୁମାର ସିଂ, ରାକେଶ କୁମାର ବାରିକ, କରୁଣାକର ପରମାଣିକ, ଦୀପକ କୁମାର ସାହୁ, ବିଶ୍ୱରଞ୍ଜନ, ସୌମ୍ୟରଞ୍ଜନ ବେହେରା, ରଞ୍ଜିତ ସାହୁ, ଭରତ ପରମାଣିକ, ତନୁଶ୍ରୀ ଦାସ, ପବିତ୍ର ମହାରଣା, ତପସ୍ୱିନୀ ସ୍ୱାଇଁ, ଅଭୟ କୁମାର ସାମଲ, କୁଶ ପରମାଣିକ, ଜ୍ଞାନରଞ୍ଜନ ବିଶ୍ୱାଳ, ସୁଜିତ ସାହୁ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।